ଆଉ ମୁଁ ତ ଯେମିତି କହୁଥିଲି ଟିକେ ଆଗରୁ, ମୋ ନଜରିଆରେ ଭଲ ପାଇବା ଦିନ ସବୁଦିନ। କାହିଁକି ନା ମୁଁ ଯେଉଁ ଦେଶରେ ରୁହେ, ସେ ଦେଶର ସଂସ୍କୃତି, ସେ ଦେଶର ପରମ୍ପରା, ସେ ଦେଶର ଇତିହାସ, ସେ ଦେଶର ପୁରାଣ, ବେଦ, ଉପନିଷଦ, ଗୀତାରେ ବହୁତ ଗୁଡ଼ିଏ ଜିନିଷ ଅଛି। ଭଲ ପାଇବାର ନିଦର୍ଶନ, ଭଲ ପାଇବାର ଉଦାହରଣ ଅନେକ ଗୁଡ଼ିଏ ଅଛି। ତେଣୁ ମୋ ପାଇଁ ସ୍ୱତନ୍ତ୍ର ଭାବରେ ଆଜିର ଦିନ ସେମିତି କିଛି ଭଲ ପାଇବାକୁ ନେଇକି ମାଇନେ ରଖେନି। ମୁଁ ଭାବେ ଆମ ପରମ୍ପରା, ଆମ ଚତୁଃପାର୍ଶ୍ୱ ସମାଜ ଯାହା ଶିଖେଇଛି, ଆମେ ନଦୀକି ବି ମା ଭଳି ପୂଜା କରୁ, ଆମେ ଗୋମାତାକୁ ପୂଜା କରୁ, ଆମେ ମା ବାପାଙ୍କ ସହିତ ଭଲ ପାଇବା ଆମର ଥାଏ, ଆମେ ଭାଇ ଭଉଣୀ, ସମାଜରେ ବିଭିନ୍ନ ସାଙ୍ଗସାଥି, ବିଭିନ୍ନ ଲୋକଙ୍କ ସହିତ ଅଲଗା ଅଲଗା ପ୍ରକାର ଭଲ ପାଇବା ଥାଏ। ତେଣୁ ପ୍ରତ୍ୟେକ ଦିନ ମୋ ପାଇଁ ଭଲ ପାଇବାର ଦିବସ। କିନ୍ତୁ ଆଜି ବହୁତ ଲୋକ ମଧ୍ୟ ପାଳନ କରୁଛନ୍ତି କଳା ଦିବସ ଭାବରେ। ତେଣୁ ପୁଲୱାମାରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆଜ୍ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଯେଉଁଠି ଯେଉଁ ଦେଶର ସମ୍ବିଧାନ କୁହେ ସମସ୍ତଙ୍କର ନିଜର ବ୍ୟକ୍ତିଗତ ସ୍ୱାଧୀନତା ଅଛି, ଯେଉଁମାନେ ପ୍ରେମ ଦିବସ ହିସାବରେ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଇବି। ୟେସ୍, ମୁଁ କହିଲି ତ, ଆମେ ମା ବାପାଙ୍କର ଆମର ଭଲ ପାଇବା ଥାଏ, ଭାଇ ଭଉଣୀମାନଙ୍କ ସହିତ ଆମର ଭଲ ପାଇବା ଥାଏ, ସାଙ୍ଗସାଥି ସମସ୍ତଙ୍କ ସହିତ। ତେଣୁ ମା ବାପାଙ୍କର ଜାଗା କେହି ନେଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ମା ବାପାଙ୍କୁ ମଧ୍ୟ ଆମେମାନେ ଭଲ ପାଉ। ତେଣୁ ଏ ଦିନଟି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଉତ୍ସର୍ଗୀକୃତ। ସ୍ୱତନ୍ତ୍ର ଭାବରେ କିଛି ନାହିଁ। ସକାଳୁ ଉଠିକି ମୁଁ ମା ଗୌରୀଙ୍କି ଦର୍ଶନ କଲି, କେଦାରନାଥଙ୍କୁ ଦର୍ଶନ କଲି, ହନୁମାନଙ୍କୁ ପୂଜା କଲି ମଙ୍ଗଳବାର। ତାପରେ ଯାହା ଯାହା କାମ ଥିଲା ଆସିଲି। ଯେମିତି ପ୍ରତ୍ୟେକ ଦିନ ଅଫିସିଆଲ କାମ କରେ, କିଛି ପଲିଟିକାଲ କାମ ଥାଏ, କିଛି ସୋସିଆଲ ୱାର୍କ ଥାଏ ଏବଂ ତା ଭିତରେ ସମୟ ବାହାର କରିକି ଦୁଇ ତିନିଟା ରିଲ୍ ବାଡ଼ାଏ। ସେମିତି କିଛି ନୂଆ ନାହିଁ ମୋ ପାଇଁ।